ଲାଞ୍ଜିଗଡ,ଆଶ୍ରମପଡା ସ୍ଥିତ ଯୁବଶକ୍ତି ସେବା କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମା ଶ୍ୟାମାକାଳୀ ପୂଜା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ଆଶ୍ରମପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ମା ଶ୍ୟାମାକାଳୀ ପୂଜା। ଏହି ପୂଜାଟି ଗତ 5 ବର୍ଷ ଧରି ଧୁମଧାମରେ ପାଳିତ ହେଉଥିବା ବେଳେ ଏହି ବର୍ଷ କିନ୍ତୁ ଫିକା ପକାଇ ଦେଇଛି ମହାମାରୀ କରୋନା। କୋଭିଡ-19କୁ ଦୃଷ୍ଟିରେ ରଖି ସରକାରଙ୍କ ସମସ୍ତ ଗାଇଡଲାଇନ୍ ଅନୁଯାୟୀ ଆୟୋଜନ କରିଥିବା ଜଣାପଡ଼ିଛି ଯୁବଶକ୍ତି ସେବା କେନ୍ଦ୍ରର ସଭ୍ୟବୃନ୍ଦ। ମୁଖ୍ୟ ପୂଜକ ଶ୍ରୀ ପ୍ରଭାକର ଆଚାର୍ଯ୍ୟଙ୍କ ସହ ଲିଙ୍ଗ ବାରିକ ଓ କର୍ତ୍ତା ଶ୍ରୀ ଗୋବିନ୍ଦ ରଣା ଏବଂ ତାଙ୍କ ଧର୍ମପତ୍ନୀ ସବିତା ରଣା ପୂଜା ଅର୍ଚ୍ଚନା ସାହାଯ୍ୟ କରିଥିଲେ। ଯୁବଶକ୍ତି ସେବା କେନ୍ଦ୍ରର ସଭାପତି ଶ୍ରୀ ବିକ୍ରମ ମୁଣ୍ଡା ଓ ସମ୍ପାଦକ ଶ୍ରୀ ଶ୍ରୀନିବାସ ଚଣ୍ଡୀଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା ସୁଭାଷ ଅଗ୍ରୱାଲ, ଭଗବାନ ହୋତା, କୀର୍ତ୍ତି ପୃଷ୍ଟି, ପ୍ରକାଶ ପ୍ରଧାନ, ଶ୍ୟାମସୁନ୍ଦର ଚଣ୍ଡୀ, ବାଞ୍ଛାନିଧି ସାହୁ, କ୍ଷମା ସାହୁ, ଲିଙ୍ଗ ବାରିକ ଏବଂ ସେବାକେନ୍ଦ୍ରର ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ରହି ମଙ୍ଗଳ କାମନା କରିବା ସହ ମା ଶ୍ୟାମକାଳୀଙ୍କ ଆଶୀର୍ବାଦ ପ୍ରାର୍ଥନା କରିଥିଲେ। ଏହି ପୂଜାଟି 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେଉଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି ସଭାପତି ଶ୍ରୀ ମୁଣ୍ଡା।
ଯୁବାଶକ୍ତି ସେବା କେନ୍ଦ୍ର ଲାଞ୍ଜିଗଡ଼ ଆଶ୍ରମପଡ଼ା ଠାରେ ଅନୁଷ୍ଠିତ ହୋଇଯାଇଛି ମା ଶ୍ୟାମକାଳୀ ପୂଜା। ଗତ 5 ବର୍ଷ ଧରି ଧୁମଧାମରେ ପାଳନ ହେଇ ଆସୁଥିଲା ବେଳେ ଏ ବର୍ଷ କିନ୍ତୁ ଫିକା ପକାଇ ଦେଇଛି ମହାମାରୀ କରୋନା। ମହାମାରୀ କରୋନା ଯୋଗୁଁ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ଆୟୋଜନ କରାଯାଇଛି ଏହି ପୂଜାଟି। ଆମେ କିଛି ପ୍ରତିକ୍ରିୟା ନେବୁ ଯୁବଶକ୍ତି ସେବା କେନ୍ଦ୍ରର ସମ୍ପାଦକଙ୍କ ଠାରୁ ଯେ ଏ ବର୍ଷ କରୋନା କ'ଣ ପ୍ରଭାବ ପକାଇଛି ମା ଶ୍ୟାମକାଳୀ ପୂଜା ଉପରେ।
ଜୟ ମା ଶ୍ୟାମାକାଳୀ। ଆମେ ଆଜିକୁ 5 ବର୍ଷ ହେଲା ଏ ପୂଜାଟାକୁ ଆରମ୍ଭ କରିଅଛୁ। ଏ ବର୍ଷ ଏଇଭଳି ଏକ ବର୍ଷ ଯାହା ସାରା ଦୁନିଆକୁ ହଲେଇ ଦେଇଛି। ୟାର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଏ ପୂଜାଟାକୁ ଆୟୋଜନ କରିଅଛୁ।
ଆୟୋଜନ
ସାନିଟାଇଜର, ମାସ୍କ ବ୍ୟବହାର, ଯାହାକି 7 ଜଣ ଭିତରେ ରହି ପୂଜକ ଏବଂ କର୍ତ୍ତା ରହିକି ପୂଜା କରିବେ।
ଓ କର୍ତ୍ତା।
କୋଦଣ୍ଡଧର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।